ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଏଇଟା ଦେଖିପାରୁଥିବେ, ଯେଉଁଟାକି ଆମର ନାରାୟଣ ପାଇଯାଇଛନ୍ତି ଗଛ, ତୁଳସୀ ଗଛ ଶୁଖିଗଲା ପରେ ଆମେ ତାକୁ ନାରାୟଣ ପାଇଯାଇଛନ୍ତି ବୋଲି କହିଥାଉ। ତ ସେଇ ଗଛକୁ ଆମେ କ'ଣ କରିଥାଉ ନା ମାଟି ତଳେ ପୋତି ଦେଇଥାଉ, ନାହିଁ ତ ପାଣିରେ ବିସର୍ଜନ କରିଦେଇଥାଉ, ନାହିଁ ତ ଏମିତି କେଉଁ ଜାଗା ଯେମିତିକି ପାଦ କାହାର ନ ପଡ଼ିବ ସେଇ ଜାଗାରେ ଆମେ ରଖିଦେଇଥାଉ। ତ ସେ ସବୁ ଗଛ ମାନେ ଆପଣ ନ ଫୋପାଡ଼ିକି କେମିତି ତାକୁ କାର୍ଯ୍ୟରେ ବ୍ୟବହାର କରିପାରିବେ, ଠାକୁରଙ୍କ କାର୍ଯ୍ୟରେ କ'ଣ କ'ଣ କରିବେ ତାର, କାରଣ ଏ ଗଛ ନା ନାରାୟଣ ପାଇସାରିଲା ପରେ ବହୁ ମୂଲ୍ୟବାନ। ତେଣୁକରି ସବୁବେଳେ ଏ ଗଛ ମିଳିବା ଟିକେ ଦୁର୍ଲଭ ହେଇଥାଏ, କାରଣ ସବୁବେଳେ ଏଇଟା ଆଭେଲେବୁଲ୍ ନଥାଏ। ତ ଦେଖିବେ, ଯେକୌଣସି ତୁଳସୀ ଗଛ ଯଦି ନାରାୟଣ ପାଇଯାଉଛନ୍ତି, ତ ପୂଜା ଗଛ ହେଉଥାଉ ନା କାହିଁକି, ତାକୁ ଆପଣ ଆଣିକି ଘରେ ରଖିବେ ଏବଂ ତାକୁ କ'ଣ କ'ଣ କରିବେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। କାରଣ ଶୁଖିଲା ତୁଳସୀ କାଠି ନା ପ୍ରଭୁ ଶ୍ରୀ ନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏମିତିକି ଚନ୍ଦନ, କର୍ପୂର, ଅଗୁର ଏସବୁକୁ ବି ମାନେ ତୁଳସୀ କାଠି ଆଗରେ ଫିକା ପଡ଼ିଯାଏ, କାରଣ ଶୁଖିଲା ତୁଳସୀ ତାଙ୍କର ଅତି ପ୍ରିୟ। ତେଣୁ ତୁଳସୀ ଗଛ ନାରାୟଣ ପାଇଗଲା ପରେ ତାକୁ ଆପଣ ନ ଫୋପାଡ଼ି ଠାକୁରଙ୍କର ପୂଜା କାର୍ଯ୍ୟରେ ଆପଣ ଲଗେଇ ପାରିବେ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ସମସ୍ତ ଦେବାଦେବୀଙ୍କୁ ତୁଳସୀ କାଠର ଘୋରା ଚନ୍ଦନ ଅତି ପ୍ରିୟ ହୋଇଥାଏ। ତେଣୁ ଆପଣ ସବୁ ଦେବାଦେବୀଙ୍କୁ ଚନ୍ଦନ ଘୋରିକି, ମାନେ ଏଇ ଯେଉଁ ତୁଳସୀ କାଠରେ ଚନ୍ଦନ ଘୋରିକି ଦେଇପାରିବେ। କିନ୍ତୁ କେବଳ ପ୍ରଭୁ ଶ୍ରୀ ଗଣେଶ ଏବଂ ଭୈରବଙ୍କୁ କେବେ ବି ତୁଳସୀ ଚନ୍ଦନ ଅର୍ପଣ କରିବେ ନାହିଁ। କେବଳ ଏହି ଦୁଇ ଦେବଙ୍କୁ ଛାଡ଼ିକି ଆଉ ସମସ୍ତ ଦେବାଦେବୀଙ୍କୁ ତୁଳସୀ କାଠିରେ ଚନ୍ଦନ ଘୋରିକି ସେଇ ଚନ୍ଦନକୁ ଆପଣ ଅର୍ପଣ କରିପାରିବେ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ପ୍ରତ୍ୟେକଟି ସେଣ୍ଟେନ୍ସ ଆପଣଙ୍କ ପାଇଁ ମୂଲ୍ୟବାନ ରହିବ। ବହୁତ କଥା ଏଥିରେ ଲୁଚି ରହିଛି। ଆପଣ ପ୍ରଥମରୁ ଶେଷ ଯାଏଁକେ ଶୁଣିଲେ ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରିବେ ଏବଂ ଏହାକୁ କାର୍ଯ୍ୟରେ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରିବେ। ସ୍କନ୍ଦ ପୁରାଣରେ ଏହା ମଧ୍ୟ ଲେଖା ଅଛି କି ଯଦି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ ସମୟରେ ଆପଣ ତୁଳସୀ କାଠକୁ ଘୋରି ପିତୃପୁରୁଷଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ପିତୃପୁରୁଷ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ଏବଂ ମଣିଷ ମୃତ୍ୟୁ ସମୟରେ ନାରାୟଣ ପାଇଯାଇଥିବା ତୁଳସୀ ଗଛର ବହୁ ଆବଶ୍ୟକ ପଡ଼ିଥାଏ, କାରଣ ଶବଯାତ୍ରା ସମୟରେ ସେହି ନାରାୟଣ ପାଇଯାଇଥିବା ତୁଳସୀ ଗଛକୁ ଶବ ପାଖରେ ରଖାଯାଇଥାଏ ଏବଂ ସେହି ମୃତ ବ୍ୟକ୍ତିର ଦାହ ସମୟରେ ଯେଉଁ ମାନେ ସେଇ ତୁଳସୀ କାଠକୁ ମଧ୍ୟ ପୋଡ଼ାଯାଇଥାଏ। ଏହାଦ୍ୱାରା ତାହାର ସମସ୍ତ ପାପ ଭସ୍ମ ହୋଇଯାଇଥାଏ। ଚିତାଗ୍ନି ପାଇଁ ଯେଉଁ କାଠ ବ୍ୟବହାର କରୁଛେ, ସେହି ସମସ୍ତ କାଠ ମଧ୍ୟରେ ଗୋଟିଏ ତୁଳସୀ କାଠିର ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଗାଁମାନଙ୍କରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଉଛି, ଯଦି ତାଙ୍କ ଘରେ ନାରାୟଣ ପାଇଯାଇଥିବା ମାନେ ଗଛ ନଥାଏ, ଶୁଖିଲା ତୁଳସୀ କାଠି ନଥାଏ, ତ କାହା ଘରୁ ବି ହେଉ, କାହା ବାଡ଼ିରୁ ହେଉ, ସେମାନେ ଖୋଜିକି ଆଣିକି ଶବ ପାଖରେ ରଖିଥାନ୍ତି। ଏଇଠି ମୁଁ କହିଦେଉଛି, କାଳେ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ କି ମଣିଷ ଦାହ ସମୟରେ କେମିତି ତୁଳସୀ କାଠକୁ ବି ପୋଡ଼ାଯାଉଛି ବୋଲି। ତ ଏଇଟା ମୁଁ କହୁନି, ଏଇଟା ପଦ୍ମପୁରାଣରେ ବର୍ଣ୍ଣିତ ଅଛି। ମଣିଷର ଯେତେବେଳେ ଅନ୍ତିମ ସଂସ୍କାର କରାଯାଏ, ତ ତାଙ୍କର ଚିତାଗ୍ନି ପାଇଁ ଯେଉଁ କାଠ ବ୍ୟବହାର କରାଯାଇଥାଏ, ସେହି ସମସ୍ତ କାଠ ମଧ୍ୟରେ ଗୋଟିଏ ତୁଳସୀ କାଠିର ବ୍ୟବହାର କରାଯାଇଥାଏ। ତେଣୁ ଆପଣ ତୁଳସୀ କାଠିକୁ ମାନେ ଯେଉଁ ନାରାୟଣ ପାଇଯାଇଥିବା ଗଛକୁ କେବେ ବି ଫୋପାଡ଼ିବେ ନାହିଁ। ଏହା ଛଡ଼ା ଯଦି ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ପ୍ରଭାବ ପଡ଼ୁଥିବ କିମ୍ବା ଆପଣ କିଛି ଭୟ କରୁଥିବେ, ଡରୁଥିବେ ଘରେ, ତାହେଲେ ଘରର ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ ଏହି ନାରାୟଣ ପାଇଯାଇଥିବା ଗଛକୁ ଗୋଟେ ସାଲୁ କପଡ଼ାରେ ହେଉ କିମ୍ବା ଗୋଟେ ନାଲି କପଡ଼ାରେ ହେଉ, ସାଲୁ କପଡ଼ା ଟିକେ ବାନ୍ଧିଦେଲା ପରେ ସେଇଟା ଝଡ଼ିବା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଗଛଟା ଶୁଖି ଯାଇଥାଏ ନା, ଗୁଣ୍ଡ ହେଲା ପରେ ଟିକେ ଝଡ଼ିବା ଆରମ୍ଭ ହୋଇଯାଇଥାଏ। ତ ସାଲୁ କପଡ଼ା ଯଦି ବାନ୍ଧୁଛନ୍ତି, ପୁରା ମୋଟା କରିକି ବାନ୍ଧିବେ, ନାହିଁ ତ ଗୋଟେ ନାଲିଆ କପଡ଼ାରେ ଆପଣ କ'ଣ କରିବେ ନା ମୁଖ୍ୟ ଦ୍ୱାରରେ ମଙ୍ଗଳବାର ଦିନ ବାନ୍ଧିବେ। ତାହେଲେ ଦେଖିବେ ଖରାପ ଶକ୍ତି ଆଉ ରହିବ ନାହିଁ। ଯେଉଁ ଯେଉଁ ଭୟ ଆପଣ ଡରୁଥିବେ ଯଦି, ସେସବୁ ଦୂର ହେଇଯିବ ହେଲା। ଏହା ଛଡ଼ା ତୁଳସୀ କାଠିକୁ ହୋମରେ ମଧ୍ୟ ବ୍ୟବହାର କରାଯାଇଥାଏ। ହୋମରେ ଯେଉଁ ଆହୁତି ପାଇଁ ମାନେ ସରି, ହୋମରେ ଯେଉଁ ହୋମ କାଠ ବ୍ୟବହାର କରାଯାଏ ନା, ତ ସେ ହୋମ କାଠ ଭିତରେ ଯଦି ଆପଣ ତୁଳସୀ କାଠି ଖଣ୍ଡିଏ ହୋମରେ ପକାଉଛନ୍ତି, ତାହେଲେ ବହୁ ପୁଣ୍ୟଫଳ ମିଳିଥାଏ। ଏବଂ ଯଦି ଆପଣ ସକାଳେ ଧୂପ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଧୂପ ଦେଉଛନ୍ତି, ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ ହେଲା, ଯଦି ତୁଳସୀ କାଠି ଖଣ୍ଡେ ଆପଣ ଠାକୁରଙ୍କ ଆଗରେ ଜାଳିକି ଧୂପ ଅର୍ପଣ କରୁଛନ୍ତି, ତାହେଲେ 100 ଗାଈ ଦାନ ଦେଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ତୁଳସୀ ମାନେ କାଠି ଖଣ୍ଡେ ଆପଣ ଜାଳିକି ଯଦି ଧୂପଟେ ଅର୍ପଣ କରୁଛନ୍ତି, ତାହେଲେ ସେହି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ଛଡ଼ା ତୁଳସୀ କାଠିକୁ ଜାଳି ଆପଣ ପ୍ରଭୁ ନାରାୟଣଙ୍କ ପାଇଁ ମଧ୍ୟ ଅନ୍ନ ପ୍ରସ୍ତୁତି କରିପାରିବେ। ଏଇଟା ଦେଖନ୍ତୁ, ଚେରଟା ଦେଖାଯାଉଛି ନା? ତ ଏଇ ଚେର ସାହାଯ୍ୟରେ ଆପଣ ଚନ୍ଦନ ଘୋରିକି ଠାକୁରଙ୍କୁ ଅର୍ପଣ କରିପାରିବେ। ଏଥିରେ ଚନ୍ଦନ ପେଡ଼ାରେ ଆପଣ ଏଥିରେ ଯଦି ମିଶାଇବାକୁ ଚାହୁଁଛନ୍ତି, ତାହେଲେ ଗଙ୍ଗା ଜଳ ହେଉ, ଗୋଲାପ ଜଳ ହେଉ, ଶ୍ୱେତା ଚନ୍ଦନ ହେଉ, ହଳଦୀ, ସିନ୍ଦୁର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, କର୍ପୂର ମଧ୍ୟ ଦେଇପାରିବେ। ତ ଦେଇକି ଆପଣ ଚନ୍ଦନ ପେଡ଼ାରେ ଘୋରିକି ଚନ୍ଦନ ଠାକୁରଙ୍କୁ, ସବୁ ଦେବାଦେବୀଙ୍କୁ ଅର୍ପଣ କରିପାରିବେ। ଖାଲି କହିଥିଲି ଶ୍ରୀ ଗଣେଶଙ୍କୁ ଏବଂ ଭୈରବଙ୍କୁ ଆପଣ ଅର୍ପଣ କରିପାରିବେ, ନହେଲେ ଆଉ ସମସ୍ତ ଦେବାଦେବୀଙ୍କୁ ଆପଣ ଏର ଚନ୍ଦନ ଯେଉଁ ଏହାକୁ କୁହନ୍ତି ହରିଚନ୍ଦନ ହେଲା। ତ ଏଇ ଚନ୍ଦନ ଆପଣ ସବୁ ଦେବାଦେବୀଙ୍କୁ ଅର୍ପଣ କରିପାରିବେ। ଯଦି ଟିକେ ମୋଟା ଗଛ ହେଲା, ଆପଣ କାଟି ନ ପାରିଲେ, ବା ଏଇଟା ମାନେ ଛୋଟ ଗଛଟା ବୋଲି ମୁଁ ଭାଙ୍ଗି ଦେଲି ହାତରେ, ଯଦି ଆପଣ ଭାଙ୍ଗି ନ ପାରୁଛନ୍ତି, ଆକୁ ଆପଣ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ଆପଣ କହିବେ ତୁଳସୀ ଗଛ କଟା ହେବନି କାଳେ, ମାନେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ। କଟା ହେଇପାରିବ। ଯେଉଁମାନେ ତୁଳସୀ ମାଳି ତିଆରି କରୁଛନ୍ତି ତ କେମିତି କରୁଛନ୍ତି? କାଟିକି ତ ତାକୁ ପୁଣି ପାଲିସ୍ କରି, ମାନେ ପଲିସ୍ ମାରୁଛନ୍ତି, ତାପରେ ତୁଳସୀ ମାଳି ପ୍ରସ୍ତୁତ କରୁଛନ୍ତି ନା, ତା ଭିତରେ କଣା ହେଉଛି, ତାପରେ ତୁଳସୀ ମାଳି ହେଇପାରୁଛି। ତ ନ କାଟିଲେ ସେମିତି ସେମାନେ କେମିତି କରିବେ? ତେଣୁ କଟା ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ଆପଣ ହାତରେ ଭାଙ୍ଗି ନ ପାରୁଛନ୍ତି, ଗୋଟେ ଗୋଟେ ଗଛ ନା ବହୁତ ବଡ଼ ହେଇଥାଏ। ଆମର ଦ୍ୱାରେ ଏବେ ନାରାୟଣ ପାଇଲେଣି, ଆସ୍ତେ ଆସ୍ତେ କି ପାଇଲେଣି, ସେଇଟା ତ ବହୁତ ବଡ଼ ଗଛଟା ହେଇଛି। ତାକୁ ଏବେ ଉପାଡ଼ିଲେ ଯଦି ଆପଣ ନାରାୟଣ ପାଇସାରିଲା ପରେ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ସେଇଟା ବହୁତ ବଡ଼ ଗଛ ହେଇଛି। ତ ସେଇଟାକୁ ତ ହାତରେ ଭାଙ୍ଗି ହେବନି, ତାକୁ ତ କାଟିବାକୁ ପଡ଼ିବ। ତେଣୁ କିଛି ଅସୁବିଧା ନାହିଁ, ଆପଣ କାଟିବାକୁ ଚାହିଁଲେ କାଟିପାରିବେ, ହେଲା। ଏଇ ଚନ୍ଦନ କଥା ଏଇଥିପାଇଁ ବି କହିଲି, ଯେଉଁମାନଙ୍କୁ ତୁଳସୀ ସବୁବେଳେ ମିଳିପାରୁନି, ମାନେ ଗଛ ଜଣ ଜଣଙ୍କର ନଥାଏ, କିମ୍ବା ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସବୁବେଳେ ଯେଉଁମାନଙ୍କୁ ତୁଳସୀ ପତ୍ର ମିଳୁନି, ଯାହା ପାଖରେ ଆଭେଲେବୁଲ୍ ହେଇପାରୁନି, ତ ଏଇ ତୁଳସୀ ଚେର ଯଦି ଆପଣ ରଖିବେ ପାଖରେ, ତାହେଲେ ତୁଳସୀ ପତ୍ର ନଥିବା ସମୟରେ ଏହାକୁ ଆପଣ ଚନ୍ଦନ ପେଡ଼ାରେ ଘୋରିକି ଠାକୁରଙ୍କୁ ଅର୍ପଣ କରିପାରିବେ। ତ ବହୁତ ସୁବିଧା ହେବ ନା ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ମୁଁ ଚେରରୁ ଟିକେ ନାକୁ ଭାଙ୍ଗିକି, ଟିକେ ଟିକେ କାଠି ଗୁଡ଼ା ଯେଉଁ ଭାଙ୍ଗିଛି ସେ ତା ଦେହରେ ମିଶାଇଲି। ଏଇଥିପାଇଁ ମିଶାଇଲି ଯେ ସେ ଯେଉଁ ଛୋଟ ଛୋଟ କାଠି ଗୁଡ଼ା ହେଇଛି, ତାକୁ ସବୁ ଶୁଖେଇକି ମୁଁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇକି ରଖିବି। ଚଲେଇବା କଥା ଏଇଥିପାଇଁ କହିଲି, ଯେତିକି ପାଲିସ୍ ହେଇଥିବ ବାହାରି ପଡ଼ିବ ଏବଂ ଯେତେକ ଖଦଡ଼ା ଅଂଶ ତାକୁ ମୁଁ ପାଣିରେ ବିସର୍ଜନ କରିଦେବି, ନାହିଁ ତ ଗଛ ମୂଳେ ଗାତ ଖୋଳିକି ତାକୁ ପୋତିଦେବି। ଏବଂ ଚେର ଟିକେ ଭାଙ୍ଗିକି ଏଇଥିପାଇଁ ମିଶାଇଲି, କାରଣ ଚେର ନ ମିଶାଇଲେ ଆପଣ ତାକୁ ହରିଚନ୍ଦନ କହିପାରିବେନି କି ଠାକୁରଙ୍କୁ ତାର ଗୁଣ୍ଡରେ ଚନ୍ଦନ ପ୍ରସ୍ତୁତ କରିକି ଆପଣ ଅର୍ପଣ କରିପାରିବେନି। କେବଳ ଚେରର ହିଁ ଆପଣ ଠାକୁରଙ୍କୁ ଚନ୍ଦନ କରିକି ଦେଇପାରିବେ, ବୁଝିପାରିଲେ ନା? ବାକି ସାଇଡ଼୍ରେ ଏ ଯେଉଁ ମିଡ଼ିୟମ୍ ସାଇଜ୍ର କାଠ ମୁଁ ଭାଙ୍ଗିକି ରଖିଛି, ତାକୁ ଆପଣ ସିନ୍ଦୁର ଲଗାଇବାରେ ବ୍ୟବହାର କରିପାରିବେ, ନାଇଁ ତ ଆପଣ ଯେଉଁ କହିଥିଲି ଧୂପ ପ୍ରସ୍ତୁତ କରିକି ଠାକୁରଙ୍କ ସାମ୍ନାରେ ଜାଳିବାକୁ, ସେଥିପାଇଁ ଆପଣ ମଧ୍ୟ ବ୍ୟବହାର କରିପାରିବେ। ମୁଁ ସେତିକି ଭାଙ୍ଗିକି ସାଇଜ୍ କରିକି ରଖିଦେଇଛି ଠାକୁରଙ୍କ ପାଖରେ ଧୂପ ଲଗାଇବା ପାଇଁ। ତ ଯେତେବେଳେ ବି ଧୂପ ପ୍ରସ୍ତୁତ କରିବି, ଆପଣଙ୍କୁ ଚେଷ୍ଟା କରିବି ଭିଡ଼ିଓ ବନେଇକି ଦେଖାଇବା ପାଇଁ। ତ ଆଜିର ଭିଡ଼ିଓରେ ତୁଳସୀର ମାନେ ନାରାୟଣ ପାଇଯାଇଥିବା ଗଛର କ'ଣ କ'ଣ ବ୍ୟବହାର କରିପାରିବେ, କ'ଣ କ'ଣ ତା'ର ଉପକାରିତା, ସେସବୁ ବିଷୟରେ ମୁଁ ସମସ୍ତ କଥା କହିବା ପାଇଁ ଚେଷ୍ଟା କରିଛି। ତ ତୁଳସୀ ନାରାୟଣ ପାଇଗଲା ପରେ କେମିତି ତାକୁ ଆପଣ ଚନ୍ଦନ କରିକି ଦେଇପାରିବେ, କିପରି ଆପଣ ହୋମ କାର୍ଯ୍ୟରେ ଜାଳିପାରିବେ, କିପରି ମୃତ ବ୍ୟକ୍ତିଙ୍କ କାର୍ଯ୍ୟରେ ଆପଣ ବ୍ୟବହାର କରିପାରିବେ, କିପରି ପିତୃପୁରୁଷଙ୍କ କାର୍ଯ୍ୟରେ ବ୍ୟବହାର କରିପାରିବେ, କିପରି ପ୍ରଭୁ ନାରାୟଣଙ୍କୁ ଚନ୍ଦନ ଘୋରିକି ଦେଇପାରିବେ ଏବଂ ଗୁଣ୍ଡ ତାର ପ୍ରସ୍ତୁତ କରିକି ତାକୁ ମଧ୍ୟ ଆପଣ ଅର୍ପଣ କରିପାରିବେ, ସମସ୍ତ କଥା ଆପଣଙ୍କୁ ବୁଝେଇବାକୁ ସରଳ ଭାଷାରେ ଚେଷ୍ଟା କରିଛି। ଯଦି ଆପଣଙ୍କ ମନରେ ଆଉ ବି କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କର ବହୁତ ଉପକାରୀ ହେବା ସଙ୍ଗେ ସଙ୍ଗେ ଭଲ ଲାଗିଥିବ ନିଶ୍ଚିନ୍ତ ଭାବରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, ଆପଣ ନିଶ୍ଚିନ୍ତ ଭାବରେ ପଚାରିପାରିବେ। ନାଇଁ ଯଦି ଆଉ କୌଣସି ଟପିକ୍ ଉପରେ ଆପଣଙ୍କର ଭିଡ଼ିଓ ମାନେ ଦେଖିବାର ଅଛି ବା ଜାଣିବାର ଅଛି, ତାହେଲେ ମୋତେ ଆପଣ ଜଣାଇ ପାରିବେ କମେଣ୍ଟରେ, ହେଲା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।